ବିରାଜ ବାବୁଙ୍କ ଜନ୍ମଦିନ ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲି ମୁଁ ମଣ୍ଡପରେ। ଜୋରସୋରରେ କାମ ସବୁ ଆଗେଇ ଚାଲିଥିଲା। ଘରକୁ ଆସି ଦେଖେ ତ ବିରାଜ ବାବୁଙ୍କ ପ୍ରଥମ ଗିଫ୍ଟ ଆସି ପହଞ୍ଚି ସାରିଥିଲା। ତାପରେ ପପୁ ବାବୁ ଆଉ ଲକ୍ଷ୍ମଣ ବାବୁ କ୍ୟାମେରା ଧରି ଆସି ପହଞ୍ଚିଗଲେ ସୁଟ୍ କରିବା ପାଇଁ। ଆରମ୍ଭ ହେଲା ବିରାଜ ବାବୁଙ୍କର ସ୍ନାନ ରସମ। ଗୋଲାପ ଫୁଲ ଆଉ କ୍ଷୀରରେ ସ୍ନାନ କଲେ ମିଷ୍ଟର ବିରାଜ। ତା ସାଙ୍ଗକୁ ତାଙ୍କର ଛୋଟ ଛୋଟ ଖେଳନା ପାଖରେ ରଖାଯାଇଥିଲା। ବହୁତ ଖୁସି ଥିଲେ ମିଷ୍ଟର ବିରାଜ। ଘରେ ସେଲିବ୍ରେସନର ମାହୋଲ ଚାଲିଥିଲା।
କାଇଁ ବେକାରଟାରେ କହୁଥିଲି କଲର କରିବାକୁ, ଧଳା ଚୁଟି ଭଲ ଥିଲା, ଛି।
ହଠାତ୍ ଆସି ପହଞ୍ଚିଲେ ବିରାଜ ବାବୁଙ୍କ ମାସି ମିସ୍ ସୋନି। ତେବେ ତାଙ୍କ ଭ୍ଲଗ ସହିତ ଆମ ଭ୍ଲଗ ହ୍ୟାଣ୍ଡସେକ୍ କରିସାରିବା ପରେ ବିରାଜ ବାବୁଙ୍କ ସହିତ ସମସ୍ତେ ଖେଳରେ ଲାଗିଗଲେ। ମୁଁ ଚାଲିଲି ମଣ୍ଡପକୁ ଦେଖିବା ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ରୋଷେଇର ଆୟୋଜନ ଚାଲିଥିଲା। ବେଲୁନ ଡେକୋରେସନ ପାଇଁ କାମ ଷ୍ଟାର୍ଟ ହେଇସାରିଥିଲା। ବହୁତ ବହୁତ ଧନ୍ୟବାଦ ଦେବି ଆଶିଷ ବାବୁ ଆଉ ଶୁଭମ ବାବୁଙ୍କୁ ଏତେ ସୁନ୍ଦର ଡେକୋରେସନ କରେଇଥିବାରୁ। ବିରାଜ ବାବୁଙ୍କ ଏଣ୍ଟ୍ରି ପାଇଁ ଗୋଟେ ରିମୋଟ କାର୍ ମଧ୍ୟ ଆସିଥିଲା, ଯାହାର ଟେଷ୍ଟିଂ ବିନୋଦ ବାବୁ ଆଉ ମୁଁ ମିଶିକି କରିଲୁ। କିଛି ସମୟ ପରେ ମୁଁ ଯାଇ ପହଞ୍ଚିଗଲି ଗ୍ରୀନ୍ ଲୁକ୍ସରେ। ମାନସ ବାବୁ ଭଲସେ ମୋତେ ରେଡି କରିଦେଲେ ଆଉ ତାପରେ ଡାଇରେକ୍ଟ ମୁଁ ପହଞ୍ଚିଗଲି ମଣ୍ଡପରେ। ମଣ୍ଡପକୁ ଆସିବା ପରେ ଦେଖେ ତ ବହୁତ ସୁନ୍ଦର ଡେକୋରେସନ ହେଇଥିଲା। ଏତେ ସୁନ୍ଦର ଡେକୋରେସନ ଦେଖି ମନକୁ ବହୁତ ହି ଖୁସି ଲାଗିଲା। ଖାଲି ଏକ୍ସାଇଟେଡ୍ ଥିଲି କାମଟି କେମିତି ଭଲରେ ଭଲରେ ସମ୍ପୂର୍ଣ୍ଣ ହେବ। ଆଉ ତାପରେ ରଲ୍ସ ରଏସ୍ରେ ଏଣ୍ଟ୍ରି କଲେ ବର୍ଥଡେ ବୟ ମିଷ୍ଟର ବିରାଜ। ତାଙ୍କ କାରରେ ବସିବା ପରେ ବିରାଜ ବାବୁଙ୍କ ଖୁସି କହିଲେ ନ ସରେ। ପ୍ରଥମ ଥର ପାଇଁ ଆମ ମ୍ୟାଡମ ବ୍ଲଗରେ ଆସିଲେ। ଆଫ୍ଟର ଅଲ୍ ସେ ବିରାଜ ବାବୁଙ୍କ ମାମା। ପାର୍ଟିରେ କେମିତି ସବୁ ଗେଷ୍ଟ ଭଲସେ ଏନ୍ଜୟ କରିବେ ଆଉ ଭଲସେ ଖାଇକି ଯିବେ, ମୋଠୁ ଅଧିକ ଚିନ୍ତା ତ ତାଙ୍କ ମାମାଙ୍କର ଥିଲା। ସେ ସବୁ ପ୍ଲାନିଂ ଆମେ ମିଶିକି କରିଥିଲୁ।
ପରିବାରର ସମସ୍ତ ସଦସ୍ୟ ପାଖରେ ଥିଲେ, ବହୁତ ଭଲ ପାଇବା ବିରାଜ ବାବୁଙ୍କୁ ଦଉଥିଲେ। ତାପରେ ବିରାଜ ବାବୁ ଷ୍ଟେଜ ଉପରକୁ ଗଲେ କେକ୍ କଟିଂ କରିବା ପାଇଁ। ବେଲୁନ ଡେକୋରେସନକୁ ଦେଖି ବିରାଜ ବାବୁ ବହୁତ ଖୁସି ହେଉଥିଲେ।
To you, happy birthday to you, happy birthday. Video ଖରାପ ହେଇଯିବ।
କେକ୍ କଟିଂ ହେଲା ପରେ ପରିବାରର ସମସ୍ତ ସଦସ୍ୟ ଆସି ବିରାଜ ବାବୁଙ୍କୁ ଆଶୀର୍ବାଦ ଦେଲେ। ତାପରେ କିଛି ସମୟ ଚାଲିଲା ଫଟୋ ସେସନ ଆଉ ଭିଡ଼ିଓ ସୁଟିଂ। ଫାଇନାଲି ସମସ୍ତେ ବହୁତ ହି ଖୁସି ଥିଲେ। ସମସ୍ତେ ଆସି ମୋତେ କମ୍ପ୍ଲିମେଣ୍ଟ ଦଉଥିଲେ ଏତେ ସୁନ୍ଦର ଆୟୋଜନ ହେଇଥିବାରୁ। ବାସ୍, ଏତେ ସାରା କମ୍ପ୍ଲିମେଣ୍ଟ ଶୁଣି ଆତ୍ମାକୁ ବହୁତ ହି ଶାନ୍ତି ମିଳିଲା। ତେବେ ଆଜିର ବ୍ଲଗ୍ ଏଇଠି ରହିଲା। ଆଗକୁ ଏମିତି ବହୁତ ସାରା ଭିଡ଼ିଓସ୍ ଆସିବ, ଆପଣ ଖାଲି ୱେଟ୍ କରିଥାନ୍ତୁ। ଆଉ ହଁ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରାଧେ ଶ୍ୟାମ।